ଦେଖିପାରୁଛନ୍ତି, ଏଠି ନୂଆପଡ଼ା ଜିଲ୍ଲା ଗୃହରକ୍ଷୀ ପଦବୀ ନିଯୁକ୍ତି ନିମନ୍ତେ ବିଜ୍ଞାପନ ଆସିଛି, ସୂଚନା ଆସିଛି। କ'ଣ ସବୁ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଦୁଇ ଗୋଟି ଗୃହରକ୍ଷା ରକ୍ଷା ବିଷୟରେ ଆପଣଙ୍କର ଜବ୍ ଅପଡ଼େଟ୍ ଆସିଛି ଗୃହରକ୍ଷୀ। ତ ଗୋଟେ ଥିରେ ଆପଣଙ୍କର 113 ଗୋଟି ପୋଷ୍ଟ ଆସିଛି, ଆଉ ଗୋଟେ ଗୃହରକ୍ଷୀର ମଧ୍ୟ ଆପଣ 100 ଉପରେ ଆସିଛି ଭ୍ୟାକେନ୍ସି। ସବୁ ମୁଁ ଡିଟେଲରେ କହିବି। ତ କ'ଣ ଅଛି ଏଥିରେ ଜାଣିନେବା। ଯେମିତିକି ଦେଖିପାରୁଛନ୍ତି, ନୂଆପଡ଼ା ଜିଲ୍ଲା ଗୃହରକ୍ଷୀ ପଦବୀ ନିଯୁକ୍ତି ସୂଚନା ଆସିଛି। ଏଇଠି ଦେଖିପାରୁଛନ୍ତି, ଏଠି ତା'ର ଡିଟେଲ୍ସ ଦିଆହେଇଛି। ଖାଲି ଥିବା ଗୃହରକ୍ଷୀ ପଦବୀ ସଂଖ୍ୟା 112 ପ୍ଲସ୍ 1, 113ଟି ପୋଷ୍ଟ ବାହାରିକି ଆସିଛି ପୁରୁଷ ଓ ମହିଳାମାନଙ୍କ ପାଇଁ। ଏଠି ଡିଟେଲ୍ସ ଦିଆହେଇଛି, ଦେଖିପାରୁଛନ୍ତି। ଶାରୀରିକ ଯୋଗ୍ୟତା ରହିଥିବା ଦରକାର। ଆବେଦନକାରୀ ନୂଆପଡ଼ା ଜିଲ୍ଲାର ଯେକୌଣସି ଅଞ୍ଚଳର ଆବଶ୍ୟକ ହୋଇଥିବା ଦରକାର। ଆବେଦନକାରୀ ଓଡ଼ିଆ ଭାଷାରେ କହିବା, ପଢ଼ିବା, ଲେଖିବା ଆସୁଥିବା ଦରକାର। ଆବେଦନକାରୀ କୌଣସି ଫୌଜଦାରୀ ମୋକଦ୍ଦମାରେ ସମ୍ପୃକ୍ତ ନଥିବା ଦରକାର। ଆବେଦନକାରୀ ସୁସ୍ଥ ସବଳ ହୋଇଥିବା ଦରକାର। ତାପରେ ଏଠି ଆପଣଙ୍କର ଦେଖିପାରୁଛନ୍ତି, ଏଠି ବୟସ ସୀମା ଦିଆହେଇଛି। ଆବେଦନକାରୀଙ୍କ ବୟସ 1/1/2025 ତାରିଖ ସୁଦ୍ଧା 20 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ହୋଇନଥିବା ଦରକାର। ଆବେଦନକାରୀ ବିଦ୍ୟାଳୟ ଗଣଶିକ୍ଷା ଦ୍ୱାରା ପରିଚାଳିତ lower primary standard fifth class ଯଦି ଆପଣ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣ ନୂଆପଡ଼ା ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ସେମିତି ଏଇ ପ୍ରକାର ହିଁ ଗୃହରକ୍ଷୀର ଗୋଟେ ଅପଡ଼େଟ୍ ଆସିଛି। ଏଠି ଦେଖିପାରୁଛନ୍ତି, ଝାରସୁଗୁଡ଼ା ତରଫରୁ, ଆପଣଙ୍କର ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ତରଫରୁ ବାହାରିଛି। କ'ଣ ସବୁ ଅପଡ଼େଟ୍ ଅଛି, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଝାରସୁଗୁଡ଼ା ଜିଲ୍ଲା ଗୃହରକ୍ଷୀ ସଂଗଠନ ଗୃହରକ୍ଷୀ ନିମନ୍ତେ ବିଜ୍ଞାପନ ଆସିଛି। ଏଥିରେ ମଧ୍ୟ ଆପଣଙ୍କର ବହୁତ ସାରା ପଦବୀ ବାହାରିଛି। ତ ଏଠି ଦେଖୁଛନ୍ତି, ବହୁତ ସାରା ପଦବୀ ବାହାରିଛି। ତ ଆପଣ ଏଥିରେ ମଧ୍ୟ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। 8/5/2025ରୁ 7ରୁ 17/5/2025 ପର୍ଯ୍ୟନ୍ତ ରହିବ ଲାଷ୍ଟ ଡେଟ୍। ଏ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଦେଖିପାରୁଛନ୍ତି, ଆବେଦନକାରୀ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। ପଞ୍ଚମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ଆପଣଙ୍କର ଶାରୀରିକ ସୁସ୍ଥ ହେଇଥିବା ଦରକାର। ଆପଣ ଆବଶ୍ୟକ ଜାତିଗତ ପ୍ରମାଣପତ୍ର, ବୟସ, ଶିକ୍ଷାଗତ ଚାରି ଗୋଟି ପାସପୋର୍ଟ, ବୈଷୟିକ ଦକ୍ଷତା ପ୍ରମାଣିତ। ଏଇ ଯେଉଁ ନୋଟିଫିକେସନ୍ ଅଛି, ମୁଁ ଡେସ୍କ୍ରିପସନ୍ ଦେଇଦେବି, ତାକୁ ରିଡ଼୍ କରିନେବେ ଡିଟେଲରେ। ଯଦି ତାପରେ ଭାବୁଛନ୍ତି ନିଜେ ଯଦି ଅଛି, ଯଦି ଆପଣ ଅଛି, ଯଦି ଭାବୁଛନ୍ତି ଇଚ୍ଛୁକ ଅଛନ୍ତି, ତାହେଲେ 102 ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ଏଇଭଳିଆ ଜବ୍ସ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।